କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ନାବାଳିକାଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଘଟଣାରେ ୫ ଜଣ ଅଭିଯୁକ୍ତଙ୍କୁ ରାଜନଗର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଏକ ନାବାଳିକା କଲେଜ ଛାତ୍ରୀ 14 ତାରିଖ ପେଣ୍ଠ ବେଳାଭୂମିକୁ ନିଜର ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିଲେ। ସେଠାରେ ଏକ ମନ୍ଦିର ନିକଟରେ ବୁଲୁଥିବା ସମୟରେ 8ରୁ 10 ଜଣ ଯୁବକ ପହଞ୍ଚି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଯୁବତୀଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରି ଜୋର ଜବରଦସ୍ତ ଉଲଗ୍ନ କରିବା ସହ ଫଟୋ ଉତ୍ତୋଳନ କରି ଭାଇରାଲ କରିଥିଲେ। ଏନେଇ ରାଜନଗର ଥାନାରେ ଯୁବତୀଙ୍କ ବାପା ଲିଖିତ ଅଭିଯୋଗ କରିବା ପରେ ରାଜନଗର ଥାନା ଅଧିକାରୀ ଏକ ମାମଲା ରୁଜୁ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ହଁ, ଏଠି ଆମ ଥାନା କେସ୍ ନମ୍ବର 101/18 ରେଜିଷ୍ଟ୍ରେସନ କରାଯାଇଛି। ପ୍ରାଇମା ଫେସି ଏଭିଡେନ୍ସକୁ ଆଧାର କରି ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ଼ କଲୁ ଏବଂ ତଦନ୍ତ ଚାଲୁ ରହିଛି ଏବଂ ଯଥାଶୀଘ୍ର ଅନ୍ୟମାନଙ୍କ ଯେଉଁ ଇନଭଲଭମେଣ୍ଟ ଅଛି, ସେମାନଙ୍କ ଆକ୍ସନ୍ ନିଆଯିବ।
ସେପଟେ ଏବେ ବି ଆହୁରି ଆସାମୀମାନେ ଫେରାର ହୋଇଥିବା ବେଳେ ବହୁତ ଜଲ୍ଦି ସେମାନଙ୍କୁ ଧରିବା ପାଇଁ ପୋଲିସ ସୂଚନା ଦେଇଛି। ରାଜନଗରରୁ ପିଣ୍ଟୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।